तो चलिए शुरू करते हैं।
ମୋ ଜେକେ ବ୍ଲଗ୍ସ ଆଜି ଦୋକାନ ପ୍ରତି ତ 5 ନମ୍ବର ବ୍ଲଗ୍ ବି ଅପଲୋଡ଼
चलो भाई, देखो अब मैं क्या करता हूँ।
ହେଇସାରିଛି ଡେଲିକାର। ଆପଣମାନେ ତାକୁ ଯାଇ ଦେଖନ୍ତୁ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅନ୍ କରନ୍ତୁ ଏବଂ ଢେର ସାରା ଭଲ ପାଇବା ବି ଦିଅନ୍ତୁ। ବର୍ତ୍ତମାନ ମୁଁ
अल्लाह माफ करे, बहुत मनहूस लग रहे हो, मत करो, रहने दो, रहने दो, बहुत बुरे लग रहे हो। तौबा तौबा तौबा, थारा मूड खराब कर दिया।
ଅଛି ଆମର ଏ ଖେମୁଣ୍ଡି କଲେଜ ଆଗରେ ଦିଗ ପଏଣ୍ଟର।
मालूम है तेरे बाप को मत सिखा।
ବର୍ତ୍ତମାନ ଖେମୁଣ୍ଡି କଲେଜ ଗୋଟେ ସାଙ୍ଗକୁ ଦେଖିବା ପାଇଁ ଆସିଥିଲୁ। ତ ଚାଲ ଯିବା ବର୍ତ୍ତମାନ ଆଗକୁ।
अरे, कहना क्या चाहते हो?
A few moments later.
Hey guys, ଦେଖନ୍ତୁ, ବର୍ତ୍ତମାନ ଆମେ ଅଛୁ ଆମ ଗାଁର ଖେଳ ପଡ଼ିଆଟାରେ।
बेटा, तुमसे ना हो पाएगा।
ତ MS Dhoni fan Sridhar ବର୍ତ୍ତମାନ ବୋଲିଂ କରୁଛନ୍ତି। ସେପଟେ ଆମ ଗାଁର ବିଭୁ ବ୍ୟାଟିଂ କରୁଛନ୍ତି।
अरे, कौन भौंक रहा है ये बदतमीज?
ତ ସେପଟେ ଛୋଟ ଛୁଆଙ୍କ ବି ଚାଲିଛି ଖେଳ ତାଙ୍କର ହାଣ୍ଡି ଚୋଟ। ବିଭୁ ଗୋଟେ ବି ବଲ୍ ମାରି ପାରୁନାହାନ୍ତି।
गजब बेइज्जती है।
चले, एक काम कर, 200 रुपए दे और 50 रुपए काट ओवर एक्टिंग के वजह।
ଦେଖନ୍ତୁ, 4 ହେଇଗଲା ବର୍ତ୍ତମାନ।
ବାଳ ନା।
ତ ଏଇପଟେ ଦେଖନ୍ତୁ, ଆଉ ଗୋଟେ ଛୋଟ ଛୁଆଙ୍କ ସବୁ ଖେଳ ଚାଲିଛି ହାଣ୍ଡି ଚୋଟ।
हम मालूम है तेरे बाप को मत सिखा।
ଆଦି ବହୁତ ସୁନ୍ଦର ସଟ୍ ମାରିଛନ୍ତି, ସେଥିପାଇଁ ସେ ମାପିବାକୁ ଯାଉଛନ୍ତି।
समझ रहे हो? समझ रहे हो आप? समझ रहे हो ना?
वाह, क्या सीन है!
बड़ा हरामी हो बेटा।
ପିଲାଟା ଆଉଟ୍ ହେଇନି। ତ ଦେଖନ୍ତୁ କେମିତି ସେ ମାରିବ। ଦେଖନ୍ତୁ, ବଲ୍ଟି ପୁରା ହାୱାରେ ପଳେଇଛି, କ୍ୟାଚ୍ ହେଇଯାଏ, ଆଉଟ୍। ହେବାରୁ ବଞ୍ଚିଗଲା ଟିକେ ପିଲାଟା। ଦେଖନ୍ତୁ, 120 ହେଇଛି। ଆଉ ଦେଖନ୍ତୁ, ବର୍ତ୍ତମାନ ଆମର ବିଭୁ ଆଉଟ୍ ହେଇଯାଇଛନ୍ତି ଆଉ MS Dhoni fan Sridhar ବର୍ତ୍ତମାନ କିପିଂ କରୁଛନ୍ତି ବର୍ତ୍ତମାନ।
मस्त जोक मारा रे ये, हंस रे हलकट हंस।
ବ୍ୟାଟିଂ ଯିବେ ଆମ ଗାଁର, ତ ଆମ ଗାଁର ଶିବରଣାର ଏକମାତ୍ର ପୁତ୍ର କିସ୍ମତ। ତାଙ୍କର ଇନଷ୍ଟା ଆଇଡ଼ି ହେଉଛି କ'ଣ? ତମ ଇନଷ୍ଟା ଆଇଡ଼ି? ହଁ, ସେ XX ସବୁ ଅଛି।
साले को बम से उड़ा दूंगा एक बार हाथ में आ जाए तो।
ଆମ ଗାଁରେ ଆସିଛି ବିଭୁ ବଲିଂ କରିବା ପାଇଁ। ଫାଷ୍ଟ ବଲ୍ ୱାଇଡ଼ ଦେଇଛନ୍ତି। ତ ବ୍ୟାଟିଂ କରୁଛନ୍ତି ଆମ ଗାଁ ନାରାୟଣ। ତାଙ୍କର ଗୋଟେ କୋଚିଂ ସେଣ୍ଟର ବି ଅଛି ଗଣେନାଳରେ, ଆପଣମାନେ ନିଶ୍ଚୟ ଆସିପାରିବେ। କିନ୍ତୁ ୱାଇଡ଼, ଦୁଇଟା ୱାଇଡ଼ରେ ହିଁ 2 ରନ୍ ହେଇଛି 2 ଓଭରରେ। 2 ଓଭର ଫାଷ୍ଟ ବଲ୍ ସରିଛି। ଦେଖନ୍ତୁ ତାର ଚାଲିବା ଷ୍ଟାଇଲ୍, ବଲ୍ ଥ୍ରୋଇଂ ଷ୍ଟାଇଲ୍। ଆମ ଗାଁର ଆଲୋକ ବିଶିଷ୍ଟ ଖେଳାଳି, ଦୀର୍ଘ 10 ବର୍ଷ ହେଲାଣି ଖେଳୁଛନ୍ତି ସେ। ଦୁଇଟା ହେଲା, ଆଉ ଗୋଟେ ବଲ୍ ୱାଇଡ଼ ପଳେଇଛି। ଦୁଇଟା ବଲ୍ରେ ତିନିଟା
मैं क्या करूं फिर, जॉब छोड़ दूं?
ୱାଇଡ଼। ବର୍ତ୍ତମାନ ଯାହା ଜଣାପଡ଼ୁଛି ଛକା ବାଜିବ ନା? ନୋ ଛକା, ନୋ ଛକା। ବଲ୍ଟି ପଳେଇଛି ଆମର ତୋଟା ଆଡ଼କୁ, ଜଙ୍ଗଲ ଆଡ଼କୁ ଆମର। ଏଇଟା ଦେଖନ୍ତୁ ଗାଇସ୍, ଏଇଟା ହେଉଛି ଆମର ତୋଟା। ଆମ୍ବ ଫାମ୍ବ ଯାହା ଖାଇବାକୁ ଅଛି ଏଇଠି ପଳେଇ ଆସିବ। ଦେଖନ୍ତୁ, ଆଜି ଆମ ଗାଁର ଜଣେ ମରିଯାଇଛି। ତ ଦେଖିପାରୁଥିବେ, ଲୋକ ବି ଭିଡ଼ ଅଛନ୍ତି ସେଇଠି। ଜୁମିଂରେ ଯାହା ବି ଫାଟି ଯାଉଛି। ଆଲୋକ ଭଲସେ କିପର କରିପାରିଲେନି, ତ ସେଥିପାଇଁ ଆମ ଗାଁର MS Dhoni, ଶସ୍ତା MS Dhoni ଆସିଛନ୍ତି। ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ, ରନ୍ ବି ବଲ୍ ପଳେଇଛି, ରନ୍ ବି ପଳେଇଛନ୍ତି। ବଲ୍ଟା ବି ପାଖରେ ଅଛି, କିନ୍ତୁ ରନ୍ 1 ରନ୍ ହେଇଯାଇଛି। ବର୍ତ୍ତମାନ ହେଇଛି ଆମର ଟୋଟାଲି ଆମର ହେଇଛି ନାରାୟଣ ମାଷ୍ଟର ହେଇଛି 3 ରନ୍, 4 ରନ୍ ହେଇଛି, 4 ରନ୍ ହେଇଛି। ବର୍ତ୍ତମାନ 2 ଓଭରରେ 4 ରନ୍, ଆଉ ଗୋଟେ 2 ଓଭରର ଆଉ ଗୋଟିଏ ବଲ୍ ରହିଛି।
चले, एक काम कर, 200 रुपए दे और 50 रुपए काट ओवर एक्टिंग के वजह।
ତ ଦେଖନ୍ତୁ, ଶସ୍ତା ସୁନ୍ଦର ମଜବୁତ କେଏଲ୍ ରାହୁଲ। ଶସ୍ତା ସୁନ୍ଦର କେଏଲ୍ ରାହୁଲ, ଦେଖନ୍ତୁ କେମିତି ଏକ୍ସରସାଇଜ କରୁଛନ୍ତି। ଏ କିସ୍ମତ ତ ଯାହା ବି ଫଟୋ ଏଡିଟିଂ ଅଛି, ଆକୁ ଜଣେଇବ।
ओ भाई, मारो मुझे, मारो मारो मुझे, मारो मारो, नहीं ये मजाक।
ବଲ୍ କୁଆଡ଼େ ହଜିଯାଇଥିଲା, ତ ବର୍ତ୍ତମାନ ମିଳିଲା। ବହୁତ ବହୁତ ଖୋଜିଲା ପରେ କିସ୍ମତ ସେଇଠୁ ପଳେଇ ଆସିଲେ ଇଆଡ଼େ। ତ ବିବୁ ବି, ଆମର କେଏଲ୍ ରାହୁଲ ବି, ଶସ୍ତା ସୁନ୍ଦର କେଏଲ୍ ରାହୁଲ ସେଇଠୁ ପଳେଇ ଆସିଲେ। ଆମର ଏମ୍ ଏସ୍ ଧୋନି ବି ପଳେଇ ଆସିଲେ ସେଇଠୁ। ବର୍ତ୍ତମାନ ଦେଖନ୍ତୁ, ନା ନା ନା, ଫିଲ୍ଡର ଫିଲ୍ଡର ସରି। ପୁଣି ଥରେ ହ୍ୱାଇଟ୍ ବଲ୍। ବହୁତ ସୁନ୍ଦର, ବହୁତ ସୁନ୍ଦର। ଆପଣମାନେ ଯାହାକୁ ବି ବଲର ପାଇଁ ଯଦି ବିବୁ ଡାକେ, ବହୁତ ବଢ଼ିଆ ହେବ। ଗୋଟେ ଓଭର 5ଟା ୱାଇଡ଼। ଦେଖନ୍ତୁ, ବର୍ତ୍ତମାନ ପୁଣି ଥରେ 1 ରନ୍ ପଳେଇଛନ୍ତି ମାଷ୍ଟର ଆମ ଗାଁର। ଦେଖନ୍ତୁ, ଆପଣମାନେ ଜଲ୍ଦି ସେ ଏକେ ବ୍ଲଗ ସାଧୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। କାଳେ ସେ ମାଷ୍ଟର, ଆମର ଗାଁର ମାଷ୍ଟର କାଳେ ବାଡ଼ି ବାଡ଼ିବେ ଛକା ଚାରି। ଟୋଟାଲ 2 ଓଭର 3 ଓଭର ହେଇଗଲାଣି, ଟୋଟାଲ 1 ରନ୍ ବି ବାଡ଼େଇ ନାହାନ୍ତି, ସବୁ 2 ରନ୍ ବାଡ଼େଇଛନ୍ତି। ତ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, କାଳେ ସେ ବାଡ଼େଇବେ। ଦେଖନ୍ତୁ ଆଗକୁ ଆଗକୁ। ବର୍ତ୍ତମାନ ଆମର 3 ଓଭର ବି ସରିବାକୁ ବସିଲାଣି। ତ ଦେଖନ୍ତୁ, ଆମର ଏଇ ପ୍ଲେ ଗ୍ରାଉଣ୍ଡର ଚାରିପଟର ଭ୍ୟୁ ଦେଖନ୍ତୁ ଗାଇସ୍। ହେଉଛି +2 ସାଇନ୍ସ ନେଇଛି କୁକୁଡ଼ାଖଣ୍ଡି କଲେଜ, କିନ୍ତୁ ତାର ଏକ୍ଜାମ୍ ଚାଲିଛି ଏବେ। କାଲି ଏକ୍ଜାମ୍ ଥିଲା, ପୁଣି ଆଜି ଛୁଟି ଅଛି, ଆଉ ସେ ପୁଣି କାଲିକି ଏକ୍ଜାମ୍ ଅଛି। ସେ କିନ୍ତୁ ଆସିକି ଏଇଠି କ୍ରିକେଟ ଖେଳୁଛି, ପାଠ ନ ପଢ଼ିକି ସାଇନ୍ସ ପୁଣି।
50 बार बोले हैं, पढ़ने लिखने वाले छात्रों, अबे पढ़ाई लिखाई में ध्यान लगाओ, आईएएस बनो और देश को संभालो।
ଦେଖନ୍ତୁ ଗାଇସ୍, ଆଜିକାଲି କେମିତିଆ ପିଲା।
कौन है ये लोग? कहां से आते हैं ये?
ବର୍ତ୍ତମାନ ଦେଖନ୍ତୁ, 6 ବାଜିଯାଇଛି। ମାଷ୍ଟର ଏତେ ଗୋଟେ 4 ଓଭରରେ ଯାଇ ଗୋଟେ ଥର 6 ବାଜିଲା। ଏ ବହୁତ ବହୁତ ବଢ଼ିଆ ସଟ୍ ଥିଲା, ୱାଣ୍ଡରଫୁଲ୍ ସଟ୍ ହେଲା। ବହୁତ ଦୁଃଖର କଥା, ଆମକୁ ବହୁତ ଦୁଃଖର ସହିତ କହିବାକୁ ପଡ଼ୁଛି, ମାଷ୍ଟର ଆମର ବହୁତ ଦୂରକୁ ବଲ୍ଟା ପଠାଇ ଦେଇଥିଲେ, ସେଥିପାଇଁ ଆଉଟ୍ ହେଇଯାଇଛନ୍ତି। ଏବଂ ବର୍ତ୍ତମାନ ଆମର କ୍ରିକେଟ ବ୍ୟାଟିଂ କରିବା ପାଇଁ ଆସୁଛନ୍ତି ରୋହିତ ଶର୍ମା, ଶସ୍ତା ସୁନ୍ଦର ମଜବୁତ ରୋହିତ ଶର୍ମା, ଫଟୋ ଏଡିଟର। ଦେଖନ୍ତୁ, ଏଇଟା ପିଲାର ପରୀକ୍ଷା ଅଛି, ଲାଜ କିଛି ନାହିଁ। ଦେଖନ୍ତୁ, ଫାଷ୍ଟ ହିଁ ଆମର ଶସ୍ତା ସୁନ୍ଦର ମଜବୁତ ରୋହିତ ଶର୍ମା କ୍ୟାଚ୍ ଆଉଟ୍ ହେଇଯାଇଛନ୍ତି। ଫାଷ୍ଟ ଟାଇମ୍, ଫାଷ୍ଟ ଫାଷ୍ଟ, ବହୁତ।
भाई, मजा आया और मैं ये जो मजा है, हिंदुस्तान के हर व्यक्ति को देना चाहता।
ବହୁତ ଆନନ୍ଦର କଥା। ତାପରେ ଆସିଲେ ତ ତାପରେ ଆମର ଏଇଠି ଆସିଛନ୍ତି ବ୍ୟାଟିଂ କରିବା ପାଇଁ ଡିଜେ ବ୍ରାଭୋ। ତ ଶସ୍ତା ସୁନ୍ଦର ମଜବୁତ। ତ ଡିଜେ ବ୍ରାଭୋ ଦେଖନ୍ତୁ କେତେ କ'ଣ ବଲ୍ ଆଉଟ୍ ହେଉଛନ୍ତି। ଲାଷ୍ଟ ଓଭର, 4 ଓଭର ଚାଲିଛି। ତ ଏ ପୁରା ଛକା ପୁରା ବାଜି ଯାଇଛି। ଆଉଟ୍ ହେଇଯାଉଛି, କିନ୍ତୁ ପଡ଼ିଯାଇଛନ୍ତି ଆମର ମାଷ୍ଟର, ନାରାୟଣ ମାଷ୍ଟର ପଡ଼ିଯାଇଛନ୍ତି, କ୍ୟାଚ୍ ତାକୁ ଧରି ପାରୁନାହାନ୍ତି ସେ।
शाबाश बेटा, बहुत बढ़िया।
ଥିଲା। ଏବେ ଆମର ଡିଜେ ବ୍ରାଭୋ ଆଉଟ୍ ହେଇଯାଇଥାନ୍ତେ, କିନ୍ତୁ ବହୁତ ଦୁଃଖର ସହିତ ଆଉଟ୍ ହେଇନାହାନ୍ତି। ଆଉ ଗୋଟେ ପୁନଃ ଚାନ୍ସ ମିଳିଛି ତାଙ୍କୁ, ପୁନର୍ଜନ୍ମ। ବହୁତ ବହୁତ ବଢ଼ିଆ ଭାବରେ ସଟ୍ ଉଡ଼ାଉଛନ୍ତି, ଏମିତି ଉଡ଼ାଉଛନ୍ତି, ବଲ୍ ଦେଖାଯାଉ ନାହିଁ, ବଲ୍ ଭିତରେ ହିଁ ରହିଯାଉଛି, ଭିତରେ ହେଇଯାଉଛି ବଲ୍, ହେଲେ କାହାକୁ ଦେଖାଯାଉନି। ବହୁତ ବଢ଼ିଆ ସଟ୍। ବର୍ତ୍ତମାନ ଓଭର ସରିଯାଇଅଛି। ରିଷଭ ପନ୍ତ ବ୍ୟାଟିଂ, ସେ ଫିଲ୍ଡିଂ କରୁଥିଲେ, ବର୍ତ୍ତମାନ ଆସୁଛନ୍ତି। ତ ରିଷଭ ପନ୍ତ ଅଛନ୍ତି ବର୍ତ୍ତମାନ, ବହୁତ ଆନନ୍ଦର ସହିତ ତାଙ୍କୁ ଜଣାପଡ଼ୁଛନ୍ତି। ପୁଡ଼ିଆଟିଏ କଳରେ ପକେଇଛନ୍ତି, ବହୁତ ମଜାର ସହିତ କ୍ରିକେଟ ଖେଳୁଛନ୍ତି ବର୍ତ୍ତମାନ ଦେଖନ୍ତୁ।
कैंसर हो जाएगा।
ତ ରୋହିତ ଶର୍ମା ବର୍ତ୍ତମାନ ବ୍ୟାଟିଂ ଛାଡ଼ିକି ଗୋଟେ ବଲ୍ ଆଉଟ୍ ହେଇଯାଇଥିଲେ, କ୍ୟାଚ୍ ଆଉଟ୍। ବର୍ତ୍ତମାନ ସେ ବୋଲିଂ କରୁଛନ୍ତି ବହୁତ ବଢ଼ିଆ ଭାବରେ, ବହୁତ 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 ବଢ଼ିଆ ଭାବରେ କରୁଛନ୍ତି, ଭଲ ଭାବରେ। ଦେଖନ୍ତୁ ତାଙ୍କର ଟେକ୍ନିକ୍ ଷ୍ଟାଇଲ୍ ଦେଖନ୍ତୁ, ପୁରା ଅଲଗା ପ୍ରକାର। ତ ବର୍ତ୍ତମାନ 2ଟା ବଲ୍ରେ ହିଁ ଆଉଟ୍ କରିଦେଇଛନ୍ତି, ବହୁତ ମଜାଦାର କଥା। ରିଷଭ ପନ୍ତ
बाप को भेज, तेरे बस की बात नहीं।
କୁ ବହୁତ ମଜାଦାର ଭାବରେ ଦୁଇଟି ବଲ୍ରେ ହିଁ, ଦୁଇ ଗୋଟି ବଲ୍ରେ ହିଁ ଆଉଟ୍ ହେଇଯାଇଛନ୍ତି ରିଷଭ ପନ୍ତ। ହେଇଛନ୍ତି ଗୋଟେ ବହୁତ ଖୁସି, ସେ ଗର୍ବିତ ଅନୁଭବ କରୁଛନ୍ତି। ବର୍ତ୍ତମାନ ରୋହିତ ଶର୍ମା ବିଟ୍ସ ଧାନ MS Dhoni ବି ଆଉଟ୍ ହେଇଯାଇଛନ୍ତି, ଗୋଟିଏ ବଲ୍ରେ ହିଁ ଆଉଟ୍ ହେଇଯାଇଛନ୍ତି MS Dhoni.
कौन है ये लोग? कहां से आते हैं ये?
MS Dhoni ଗୋଟିଏ ବଲ୍ରେ ଆଉଟ୍ ହେଇଯାଇଛନ୍ତି। ଦେଖନ୍ତୁ, ରୋହିତ ଶର୍ମା ବହୁତ ଭାବରେ ଦ୍ୱିତୀୟ ବଲ୍ରେ ତିନିଟି ବଲ୍ରେ ତିନିଟା ଦୁଇଟା ଆଉଟ୍ କରିଦେଇଛନ୍ତି MS Dhoni. ଆପଣଙ୍କର ଖୁସି ବହୁତ ଜଣାପଡ଼ୁଛନ୍ତି, ଦୁଃଖ ବହୁତ ଜଣାପଡ଼ୁଛନ୍ତି। ତ ରୋହିତ ଶର୍ମା ବର୍ତ୍ତମାନ ପେନ୍ ଟେକିବାରେ ବ୍ୟସ୍ତ ଅଛନ୍ତି। ତ
शाबाश बेटा, बहुत बढ़िया।
भाई, मजा आया और मैं ये जो मजा है हिंदुस्तान के हर व्यक्ति को देना चाहता
ଦେଖନ୍ତୁ, ବର୍ତ୍ତମାନ ଆମ ରୋହିତ ଶର୍ମା ଚାରିଟା ବଲ୍ରେ ତିନିଟା ଆଉଟ୍ କରିଦେଇଛନ୍ତି ହ୍ୟାଟ୍ରିକ୍। ତ ଦେଖନ୍ତୁ, ତାଙ୍କର ଖୁସିର ସୀମା ନାହିଁ, ପୁରା ଅଲଗା ପ୍ରକାର ଖୁସି ସିଏ। ତ ରୋହିତ ଶର୍ମା।
खत्म, bye bye, tata, good bye, गया।
ଆଉ ଗୋଟେ, ଆହୁରି ଗୋଟେ ବଲ୍ ଅଛି, ଆଉ ଗୋଟେ ଉଭୟ ଅଛି, ଆଉ ଦୁଇଟା ବଲ୍ ଅଛି ଏଇ ଓଭରରେ, ଆଉ ଗୋଟେ।
रुको जरा, सबर करो, बोला धक्का मुक्की नहीं करने।
ପ୍ଲେୟାର ଉଭୟ। ତ ଦେଖନ୍ତୁ, ବର୍ତ୍ତମାନ ଦୁଇଟା ଚାରିଟା ବଲ୍ରେ ତିନିଟା ଆଉଟ୍, ଲଗାତାର ତିନିଟା ତିନିଟା ଆଉଟ୍, ଗୋଟେ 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 ଲଗାତାର ତିନିଟା ଆଉଟ୍। ତ ବର୍ତ୍ତମାନ 5 ନମ୍ବର ବଲ୍ ପଡ଼ିବ। ରୋହିତ ଶର୍ମା ପୁରା ଖୁସିରେ, ଏ ଦେଖନ୍ତୁ ତାଙ୍କର ଖୁସି। ତ ବର୍ତ୍ତମାନ ଶସ୍ତା ସୁନ୍ଦର ଆମର କେ ରାହୁଲ ବ୍ୟାଟିଂ କରୁଛନ୍ତି। ଦେଖନ୍ତୁ, ତାଙ୍କୁ ପୁରା ଜଗିଛନ୍ତି ଆମର MS Dhoni. ସେ ଦେଖନ୍ତୁ, ଗୋଡ଼ ଉଠେଇକି କେ ରାହୁଲ ମାରୁଛନ୍ତି। ବହୁତ ଖେଳାଳି ତାଙ୍କେ, ବ୍ରାଣ୍ଡେଡ଼ ଖେଳାଳି। ତ ଦେଖନ୍ତୁ ଗାଇସ୍, କେ ରାହୁଲ ଟୋଟାଲି ଗୋଟେ ବି ବଲ୍ ମାରି ପାରୁନାହାନ୍ତି, ଖାଲି ଗୋଡ଼ ହିଁ ଦେଖୁଛନ୍ତି। ତାଙ୍କୁ ଆମର ଇନଷ୍ଟ୍ରକ୍ସନ୍ ଦେଉଛନ୍ତି MS Dhoni, ଆମର ଗାଁରେ ସିଧର MS Dhoni. ତ ଦେଖନ୍ତୁ, ବର୍ତ୍ତମାନ ଆଉଟ୍ ହେଇଯାଇଛନ୍ତି ଶସ୍ତା ସୁନ୍ଦର କେ ରାହୁଲ। ବହୁତ ବଢ଼ିଆ ଭାବରେ ଆଉଟ୍ ହେଇଛନ୍ତି, ବହୁତ ବହୁତ ବଢ଼ିଆ। ତ ବର୍ତ୍ତମାନ ଟୋଟାଲ ପ୍ଲେୟାର ୱିକେଟ୍ ସରିଯାଇଛି, 2 ଓଭର ଟୋଟାଲ ୱିକେଟ୍ ସରିଯାଇଛି ଆମର। ବହୁତ ମଜା ଲାଗୁଛି, ମଜା ଲାଗୁଛି।
बहुत तेज हो रहा है।
ତ ଗାଇସ୍ ଦେଖନ୍ତୁ, ବର୍ତ୍ତମାନ ବାଜି 4 ବାଜି ଯାଇଛି, ସରି, 1 ହେଲା। ସିଏ ଦେଖୁନି। ତ ଗାଇସ୍ ଦେଖନ୍ତୁ ଗାଇସ୍, ବର୍ତ୍ତମାନ ବ୍ୟାଟିଂ ଆସିଛି।
ବଲର ଯାଇଛନ୍ତି ଏବେ।
पैसा ही पैसा होगा।
ବଲଟି ମାରିଛନ୍ତି ଯେ ଆଖରେ ଗାଁ।
କ'ଣ ହେଇଛି ନା, ପ୍ରାୟ 7 ବର୍ଷ ହେଲା ଛାଡ଼ି ଦେଇଛି ଗେମ୍ ଖେଳିବାର, 7-8 ବର୍ଷ ହେଇଗଲା। ତ ସେଥିପାଇଁ ଟଚ୍ ନାହିଁ। ତ ଦେଖ, ଏମିତି ପ୍ରାୟ ଗୋଟେ 10 ଦିନ ଆସିଲେ ହେଇଯିବ, ଆରାମସେ ହେଇଯିବ। ତ ଦେଖନ୍ତୁ ଆଉ
मस्त जोक मारा रे, ये हंस रे हलकट हंस।
A few moments later.
ତ ହେ ବର୍ତ୍ତମାନ ଆସିଛୁ ଆମେ ମେଡ଼ିକାଲକୁ ସିଦ୍ଧେଶ୍ୱର। ଦେହ ଖରାପ ଅଛି ସେଥିପାଇଁ।
अरे, कहना क्या चाहते हो?
ଗାଇସ୍, ବର୍ତ୍ତମାନ ଦେଖନ୍ତୁ, କାଲି ଯେମିତି ଦେଖାଉଥିଲି ଆପଣମାନଙ୍କୁ, ମେଡ଼ିକାଲ ଯାଇଥିଲି। ତ ମେଡ଼ିକାଲରେ ହେଲାନି, ସରି, ବହୁତ ଲାଇଟିଂ କମ୍ ଅଛି, ସେଥିପାଇଁ ଭିଡ଼ିଓ ବି ଖରାପ ହେଉଥିବ। ତ କାଲି ଯାଇଥିଲି ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ବାଲିପଡ଼ା, ତ ସେଇଠି ବି କିଛି ହେଲାନି, ମେଡ଼ିସିନ ମିଳିଲାନି। ବର୍ତ୍ତମାନ ସିଦ୍ଧେଶ୍ୱର ଗୋଟେ ମେଡ଼ିକାଲ ଆସିଲି, ଦେଖିଦିଅନ୍ତୁ। ତ ବର୍ତ୍ତମାନ ଏଠାରେ ଅଛି 5ଟା ଟ୍ୟାବଲେଟ୍ ଲେଖା ଅଛି। ତ ବର୍ତ୍ତମାନ ତାଙ୍କ ସପ୍ଟା ଏଇଠି ଆଗରେ ଅଛି, ସେଇଠି କ୍ଲିନିକ୍ ଅଛି, ଆଗରେ ସପ୍ ଅଛି। ତ ବର୍ତ୍ତମାନ ଚାଲନ୍ତୁ ଯିବା। ଲାଇଟିଂ କମ୍ ଅଛି, ସେଥିଯୋଗୁଁ ଭିଡ଼ିଓ ଖରାପ ଆସିଥାଇପାରେ, କିଛି ମାଇଣ୍ଡ କରିବେନି। ତ ବର୍ତ୍ତମାନ ଆମେ କ୍ଲିନିକ୍ରୁ ସେଇ ସପ୍କୁ ପଳେଇ ଆସିଲୁ। ଏଇଠୁ ବର୍ତ୍ତମାନ ନେବା ଆମର ମେଡ଼ିସିନ ଯାହା ବି। ଦେଖନ୍ତୁ, ଏଠି ଲେଖା ହେଇଛି ମାସ୍କ ନାହିଁ ତ ଔଷଧ ନାହିଁ। ଦେଖନ୍ତୁ, ଏଇଟା ହେଉଛି ସିଦ୍ଧେଶ୍ୱରର ଡୋରା ମେଡ଼ିସିନ ଷ୍ଟୋର। ଆପଣମାନେ ଯାହା ବି କିଛି ହେଲେ ଏଇଠି ଆସିକି ନେଇପାରିବେ, ଜ୍ୱର, ଥଣ୍ଡା, କାଶ ଯାହା ବି ହେଲେ। ହେ ଗାଇସ୍, ବର୍ତ୍ତମାନ ଆମର ମେଡ଼ିସିନ କିଣା ଯେମିତିକି ସରିଯାଇଅଛି। ରହିତୁ ଦେଖନ୍ତୁ, ବର୍ତ୍ତମାନ ଗାଇସ୍ ମେଡ଼ିସିନ ଆମର କିଣା ସରିଯାଇଅଛି। ତ ବର୍ତ୍ତମାନ ଆମେ ବାହାରିବୁ ଘରକୁ ସିଦ୍ଧେଶ୍ୱର। ଏବେ ରାତି ହେଇଛି, ବର୍ତ୍ତମାନ ଟାଇମ୍ ହେଇଛି 6ଟା 40 ରାତିର। ତ ଡୋରା ମେଡ଼ିସିନ ଷ୍ଟୋର ପାଖକୁ ଆସିଥିଲୁ।
ତ ରହୁଛି, ଚାଲନ୍ତୁ ଯିବା ଘରକୁ। ରାତିର 12ଟା। ତ ଆଜିକାର ବ୍ଲଗ୍କୁ ଏଇଠି ଏଣ୍ଡିଙ୍ଗ କରୁଛି। କେମିତି କ'ଣ ଲାଗିଲା, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ନୋଟିଫିକେସନ୍ ମଧ୍ୟ ଅନ୍ କରିବେ ଏବଂ କମେଣ୍ଟ ଦ୍ୱାରା ଜଣାଇବେ। ଏବଂ ରହୁଛି, ଜୟ ଜଗନ୍ନାଥ। ପୁଣି ଥରେ ମିଶିବା ଆଉ ଗୋଟିଏ ଫ୍ରେଶ୍ ବ୍ଲଗ୍ ସହିତ।
इसी के साथ आज की मजदूरी यहीं खत्म करते हैं। अगर तुम्हें वीडियो पसंद आई तो लाइक मारो यार, मुझे नहीं पता, मुझे 2 मिलियन लाइक्स चाहिए, कैसे ना कैसे करके मुझे चाहिए। इतना झिला मैं कभी नहीं होऊंगा अपनी पूरी जिंदगी में जितना इसमें झिलाऊं, मुझे चाहिए ही चाहिए। तो लाइक मारो और अगर तुम लोग नए हो तो सब्सक्राइब करो। वो जो लाल वाला बटन है उस पर फूट फेंक के मारो या फिर मोमबत्ती, मुझे नहीं पता, बस क्लिक हो जाना चाहिए। अब मैं भी जा रहा हूं, मुझे
खत्म, bye bye, tata, good bye, गया।